ସତର୍କ ରୁହନ୍ତୁ, ହୁଏତ ଆପଣଙ୍କ ଅଜାଣତରେ ଆପଣଙ୍କ ଗାଡ଼ିରୁ ଚୋରି ହୋଇପାରେ ବ୍ୟାଟେରୀ। କାହିଁକି ନା ରାଜଧାନୀରେ ମାତିଛନ୍ତି ବ୍ୟାଟେରୀ ଲୁଟେରା ଗ୍ୟାଙ୍ଗ। ସିସିଟିଭିରେ କଏଦ ହେଲା ବ୍ୟାଟେରୀ ଲୁଟେରାଙ୍କ କଳା କାରନାମା। ଲୋକେ ଧରିଲେ, ଧୁମ୍ ଛେଚିଲେ। ଏମିତି ଏକ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଚୋରଙ୍କ ଏହି କାରନାମା ନ ଦେଖିଲେ ହୁଏତ ଆପଣ ବିଶ୍ୱାସ କରିପାରିବେନି। ଲୁଟ୍ର ଏହି ପୁରା କାହାଣୀ କିଛି ଏହିପରି। ଏକ ନୂଆ ପିକଅପ୍ ଭ୍ୟାନ୍ରେ ଲୁଟେରା ଗ୍ୟାଙ୍ଗର 4ରୁ 5 ଜଣ ସଦସ୍ୟ ଆସୁଥିଲେ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ରାସ୍ତା କଡ଼ରେ ଥିବା ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିକୁ ଟାର୍ଗେଟ କରୁଥିଲେ ଏହି ଚୋରମାନେ। କେହି ନଥିବାର ସୁଯୋଗ ନେଇ ସେମାନେ ଗାଡ଼ିର ବ୍ୟାଟେରୀ ଚୋରି କରୁଥିଲେ। ଗତ କିଛି ଦିନ ଧରି ଲୁଟେରାଙ୍କ ଏହି କାରନାମା ଜାରି ରହିଥିଲା। ଗତ ବିଶ୍ୱକର୍ମା ପୂଜା ଦିନ ମଧ୍ୟ ଚୋରମାନେ ବ୍ୟାଟେରୀ ଲୁଟ୍ କରିଥିଲେ। ବ୍ୟାଟେରୀ ଚୋରି ହୋଇଥିବା ବ୍ୟକ୍ତି ଜଣକ ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ପ୍ରାୟ ଦିନ 1ଟା ବେଳେ ଏହି ଲୁଟେରାମାନେ ପୁଣି ଏକ ଟ୍ରକ୍ରୁ ବ୍ୟାଟେରୀ ଚୋରି କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଟ୍ରକ୍ର ଡ୍ରାଇଭରଙ୍କ ନଜରରେ ପଡ଼ିଗଲା ଚୋର। ସଙ୍ଗେ ସଙ୍ଗେ ଦୁଇ ଜଣ ଚୋରଙ୍କୁ ଧରିବା ସହିତ ସ୍ଥାନୀୟ ଲୋକେ ଏକାଠି ହୋଇଥିଲେ। ସେମାନଙ୍କୁ ଧରି ମାଡ଼ ମାରିବା ସହିତ ମଞ୍ଚେଶ୍ୱର ପୋଲିସ ଜିମା ଦେଇଥିଲେ। ପୋଲିସ ଏହି ବ୍ୟାଟେରୀ ଲୁଟେରା ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି। ସିସିଟିଭିରେ କଏଦ ହୋଇଥିବା ଏହି ଚିତ୍ରକୁ ଦେଖନ୍ତୁ।
ବିଶ୍ୱକର୍ମା ଦିନ ରାତିରେ ଚୋରି ହେଇଥିଲା ଆଉ ଆମେ ତାର ଫୁଟ CCTV ବି ଲଗେଇଛୁ। ଆମର ବୋରିଂ ଗାଡ଼ି ଅଛି, ଗାଡ଼ିରୁ ଆଇଚର ଗାଡ଼ିରୁ ଆଜ୍ଞା ଚୋରି କରିଥିଲେ। 4 ଜଣ ଚୋର ଚୋରି କରିକି ନେଇଥିଲେ ବ୍ୟାଟେରୀ ଆଜ୍ଞା। 3ଟା ବ୍ୟାଟେରୀ ଆଜ୍ଞା ଚୋରି କରି ନେଇଥିଲେ। ତାର ଆମ CCTV footage ଅଛି ଆଜ୍ଞା। ହଁ ସାର୍, ପୋଲିସକୁ କମ୍ପ୍ଲେନ୍ କଲି। ପୋଲିସ ଆମକୁ କହିଲେ ଆପଣ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖନ୍ତୁ। ତାପରେ ଆମେ CCTV ଆଧାରରେ 3 ଦିନ ପରେ ଆଜ୍ଞା ଆମ କମ୍ପ୍ଲେନ୍ ନେଲେ, ଆମ FIR ନେଲେ। ଆଜି ପର୍ଯ୍ୟନ୍ତ ମିଳିନଥିଲା। ଆଉ ଏ ଭାଇଙ୍କର ଚୋରି ହେଲା ପରେ ଆଜି ସେ ଚୋର ଧରା ପଡ଼ିଛି ଆଜ୍ଞା।
ଆଜି ମୋ ଗାଡ଼ିରେ ବ୍ୟାଟେରୀ ଚୋରି କରିଥିଲେ, ଆମ ଡ୍ରାଇଭର ଯାଇକି ତାକୁ ଧରିଛି ଆଜି।
କେତେବେଳେ ଚୋରି କରୁଥିଲା?
ଏ ଗୋଟେ 909 ଗାଡ଼ି ଏ ଦିନ 1 ବେଳକୁ ଚୋରି କରିଥିଲା। ସେ 2 ଜଣ ଆସିଥିଲେ, ଗୋଟେ ପିକଅପ୍ ଭ୍ୟାନ୍ରେ ଆଇଥିଲେ। ପିକଅପ୍ ଭ୍ୟାନ୍ ରଖିକି ତାଲା ଭାଙ୍ଗୁଥିଲେ, ଏମାନେ ତାକୁ ଧରିଛନ୍ତି।
କ'ଣ କେତେ ଜଣ ଯାଇଥିଲେ ତାଲା?
ଆଜି 2 ଜଣ ଥିଲେ। ଆଜି ବ୍ୟାଟେରୀ ଚୋରକୁ ମୋତେ ଦରକାର ନାହିଁ ବର୍ତ୍ତମାନ। ଯେଉଁମାନେ ବ୍ୟାଟେରୀ କିଣୁଛନ୍ତି ସେ ମାଲିକମାନଙ୍କୁ ଦରକାର ଏଠି। ତାକୁ ଯଦି ସାର୍ ବାହାର କରିଦେବେ ତାହେଲେ ଆମେ ସେଠି ଖୁସି ହେବୁ।
ମୁଁ ମୋ ଗାଡ଼ି ପାଖରେ ଥିଲି, ସେତେବେଳେ ଚୋର ଆସିକି ବସିକି ରୋଡ଼ରେ ଯେତେବେଳେ ଭାଙ୍ଗୁଥିଲା, ତାପରେ ମୁଁ ଯେତେବେଳେ ଗାଡ଼ି ପାଖକୁ ଗଲି ସେତେବେଳେ ଯାଇକି ସେ ଚୋର ପଳାଉଥିଲା। ତାପରେ ତା ଗାଡ଼ି ଚାବିଟା ମୁଁ ଛଡ଼େଇକି ଆଣିଲି। ଛଡ଼େଇକି ଆଣିବାରୁ ମୁଁ ପବ୍ଲିକରୁ ଚୋରକୁ ଦେବାରୁ ପବ୍ଲିକ ଲୋକ ଚୋରକୁ ବାଡ଼େଇଛନ୍ତି।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ସିସିଟିଭି ଫୁଟେଜ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଚୋର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଛି ଏବଂ ପୁରା ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଯେଉଁ ସମୟରେ ବ୍ୟାଟେରୀ ଲୁଟେରାମାନେ ଭୁବନେଶ୍ୱରରେ ରାଜ କରୁଥିଲେ, ଯେଉଁ ଗାଡ଼ି ଗୁଡ଼ିକ ମଞ୍ଚେଶ୍ୱର ଅଞ୍ଚଳରେ ପାର୍କିଂ ହେଇକି ରହିଥିଲା, ସେହି ସମୟରେ ସେମାନେ ଗାଡ଼ିର ବ୍ୟାଟେରୀ ଗୁଡ଼ିକୁ ଅତି ଆରାମସେ ଚୋରି କରୁଥିଲେ ଏବଂ ଚୋରି କରିବା ପରେ ନେଉଥିବାର ଏହି ଚିତ୍ର ଯାହାକି ସିସିଟିଭି ଫୁଟେଜରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି, ଯାହାକି ପୁରା ସିସିଟିଭି କ୍ୟାମେରାରେ କଏଦ ହେଇଛି। ଏବଂ ଏ ହେଉଛି ସେଇ ଚୋର ଯାହାକୁ ଆପଣ ସିସିଟିଭି ଫୁଟେଜରେ ଦେଖୁଥିଲେ। ଏ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ନିଜେ କାବୁ କରୁଛନ୍ତି, କାରଣ ଦୀର୍ଘ ଦିନ ଧରି ସିସିଟିଭି ଫୁଟେଜ ନଥିବାରୁ ଏ ଚୋରମାନେ ଅତି ସହଜରେ ଖସି ଯାଉଥିଲେ। ଏବଂ ଯେତେବେଳେ ଏହି ଚୋରମାନଙ୍କୁ ଧରାଯାଇଛି, ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି ଏବଂ ଏହି ଲୁଟେରାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ କାବୁ କରିଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, କ'ଣ ଥିଲା ପୁରା ଚିତ୍ର ଏବଂ କେତେବେଳେ ଏ ଅଭିଯୁକ୍ତମାନଙ୍କୁ ଧରାହେଲା ଏବଂ ବ୍ୟାଟେରୀ ଚୋରର ପର୍ଦ୍ଦାଫାଶ ହେଲା ବୋଲି କୁହାଯାଇପାରିବ କି?
ଦେଖନ୍ତୁ ସୌଭାଗ୍ୟ, ଆଜି ପାଖାପାଖି 2 ଜଣ ଅଭିଯୁକ୍ତ ସେମାନେ ମଞ୍ଚେଶ୍ୱର ଅଞ୍ଚଳର ଏକ ଟ୍ରକ୍ରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ସ୍ଥାନୀୟ ଲୋକ ତାଙ୍କୁ କାବୁ କରିଛନ୍ତି ଏବଂ ତାଙ୍କୁ ସେଠାରେ ନିର୍ଧୁମ ମାଡ଼ ମଧ୍ୟ ହୋଇଛି। ପରବର୍ତ୍ତୀ ସମୟରେ ତାଙ୍କୁ ମଞ୍ଚେଶ୍ୱର ଥାନା ଜିମା ମଧ୍ୟ ଦିଆଯାଇଛି ଏବଂ ଯାହା ଅଭିଯୋଗ ଆସୁଛି ଯେ ସମ୍ପୃକ୍ତ 2 ଅଭିଯୁକ୍ତ ଜଣକ ସେମାନେ ଅନେକ ସମୟରେ ପିକଅପ୍ ଭ୍ୟାନ୍ରେ ପାଖାପାଖି 4 ଜଣ ଆସିଥାନ୍ତି ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ଯେତିକ ସବୁ ବଡ଼ ବଡ଼ ଗାଡ଼ି ରହିଛି, ହାଇୱା କୁହନ୍ତୁ, ଟ୍ରଲର କୁହନ୍ତୁ କିମ୍ବା ଟ୍ରକ୍ କୁହନ୍ତୁ କିମ୍ବା 407 କୁହନ୍ତୁ, ଏସବୁ ଗାଡ଼ିରୁ ରାତିରେ ସେମାନେ ଅପରେସନ୍ କରନ୍ତି ଏବଂ ପାଖାପାଖି ବ୍ୟାଟେରୀ ଚୋରି କରନ୍ତି। ଏବଂ ଆଜି ଯେତେବେଳେ ଆମେ ମଞ୍ଚେଶ୍ୱର ଥାନାରେ ପହଞ୍ଚିଥିଲୁ, ପାଖାପାଖି ସେଠାରେ 20ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ଥିଲେ ଯେଉଁମାନଙ୍କର ଗାଡ଼ିରୁ ବାରମ୍ବାର ବ୍ୟାଟେରୀ ଚୋରି ହେଇଛି ଏବଂ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ତଥାପି ପୋଲିସ ତାଙ୍କର ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ଏବଂ ଆଜି ସେମାନେ 1:10 ସମୟରେ ଆଜି ଯେତେବେଳେ 2 ଜଣ ଅଭିଯୁକ୍ତ ଆସି ପିକଅପ୍ ଭ୍ୟାନ୍ରେ ଗୋଟେ ବ୍ୟାଟେରୀ ଚୋରି କରୁଥିଲେ, ସେ ସମୟରେ ତାକୁ କାବୁ କରିଛନ୍ତି ଏବଂ ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ଏହି ମଞ୍ଚେଶ୍ୱର ଅଞ୍ଚଳରେ ଅନେକ ବ୍ୟାଟେରୀ ଚୋରି ହେଉଥିବା ସମୟରେ ଗୋଟେ ବଡ଼ ଗ୍ୟାଙ୍ଗ ଏଥିରେ ସକ୍ରିୟ ରହିଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ପୁଲିସ ଏପର୍ଯ୍ୟନ୍ତ ଆରମ୍ଭ କରିନାହିଁ ସେମାନଙ୍କ ଉପରେ, ନା ତଦନ୍ତ ଠିକ୍ ଭାବରେ କରୁଛି, ନା ଏଇ ର୍ୟାକେଟ୍ର ପର୍ଦ୍ଦାଫାଶ କରୁଛି। କାରଣ ଏଇଟା ଗୋଟେ ବଡ଼ ର୍ୟାକେଟ୍ ହେଇପାରେ ଯେ ଯେଉଁମାନେ ଚୋରି କରୁଛନ୍ତି ଏବଂ କାହାକୁ ନେଇକି ସେମାନେ ବିକ୍ରି କରୁଛନ୍ତି, ଏହାକୁ ଗୋଟେ ବଡ଼ ର୍ୟାକେଟ୍ ଯେ କିଏ କାହିଁକି ଏମାନେ ବାରମ୍ବାର ଚୋରି କରୁଛନ୍ତି, ଗୋଟିଏ ମଧ୍ୟ ଅଭିଯୋଗ ହେଇନି। ଆଜି ମଞ୍ଚେଶ୍ୱର ଥାନାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ସେଠାରେ ଉପସ୍ଥିତ ରହିଥିଲେ ଏବଂ ଆମ ପାଖରେ ମଧ୍ୟ କିଛି ସିସିଟିଭି ଫୁଟେଜ ଏକ୍ସକ୍ଲୁସିଭ ରହିଛି, ଯାହା ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ। ତେଣୁ ଏ ଯେଉଁ ଗ୍ୟାଙ୍ଗ ରହିଛି, ଗୋଟେ ବଡ଼ ଗ୍ୟାଙ୍ଗ ଏଠି ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ କାମ କରୁଛି, ଯେଉଁମାନେ ବ୍ୟାଟେରୀ ଚୋରି ବାରମ୍ବାର କରୁଛନ୍ତି, ସେ ଗ୍ୟାଙ୍ଗକୁ କେବେ ପର୍ଦ୍ଦାଫାଶ କରାଯିବ ତା ବର୍ତ୍ତମାନ ସମୟରେ ଗୋଟେ ବଡ଼ ପ୍ରଶ୍ନ ହିଁ ଉଭା ହୋଇଛି। ସୌଭାଗ୍ୟ।
ତେବେ ବିଶ୍ୱଜିତ, ଏଇ ଯୋଉ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ କି? ଏବଂ ଏଇ ଯୋଉ ବ୍ୟାଟେରୀକୁ ସେମାନେ ଚୋରି କରୁଥିଲେ, ବ୍ୟାଟେରୀ ନେଇ କରୁଥିଲେ କ'ଣ ଏବଂ ବ୍ୟାଟେରୀ ଚୋରି କରିବା ପଛରେ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖନ୍ତୁ ସୌଭାଗ୍ୟ, ପ୍ରଥମତଃ ଯେତେବେଳେ ଆଜି ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ପୁରା ନିଶାରେ ଚୁର ଥିଲେ, ସେମାନେ ନିଶାସକ୍ତ ଅବସ୍ଥାରେ ହିଁ ଏସବୁ ଚୋରି କରୁଥିଲେ। କିନ୍ତୁ ବଡ଼ କଥା ରହିଲା ଯେ ସେମାନେ ଯେତେବେଳେ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଏବଂ ବ୍ୟାଟେରୀ ଚୋରି କରୁଥିଲେ, ବ୍ୟାଟେରୀକୁ ନେଇକି କେଉଁଠି ବିକ୍ରି କରୁଥିଲେ, ଅର୍ଥାତ୍ କିଏ ଆଙ୍କ ଭିତରୁ ରହିଛି ଯେ ଚୋରା ବ୍ୟାଟେରୀକୁ କିଣୁଥିଲା। ତେଣୁ ପୋଲିସ ସେମାନଙ୍କ ପାଖରେ କେବେ ପହଞ୍ଚିବ? କାରଣ ଏ ଅଭିଯୋଗ ଆଜିକାର ନୁହେଁ, ଅଭିଯୋଗ ଅନେକ ଦିନ ପୁରୁଣାର। ଏବଂ ଆଜି ଯେଉଁ ମଞ୍ଚେଶ୍ୱର ଅଞ୍ଚଳକୁ ଅଭିଯୋଗକାରୀମାନେ ଆସିଥିଲେ, ସେମାନେ ମଧ୍ୟ କହୁଥିଲେ ଯେ ସେମାନେ କେବେଠାରୁ ଅନେକ ଦିନ ପର୍ଯ୍ୟନ୍ତ ସେମାନଙ୍କ ବ୍ୟାଟେରୀ ଚୋରି ହେଇଛି, ସେମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି, ହେଲେ ପୋଲିସ ଏହି ତଦନ୍ତକୁ କେବଳ ବ୍ୟାଟେରୀ ଚୋରି କରିଥିବା ଲୋକକୁ ଗିରଫ କରିକି ଛାଡ଼ି ପରବର୍ତ୍ତୀ ସମୟରେ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ହେଲେ କାହାକୁ ସେମାନେ ବିକ୍ରି କରୁଥିଲେ, ସେଇ ଲୋକ ପାଖରେ ପୋଲିସ ପହଞ୍ଚି ପାରିବ କି? ଯଦି ପହଞ୍ଚିବ, ତାହେଲେ ଏ ବଡ଼ ର୍ୟାକେଟ୍ର ଗୋଟେ ପର୍ଦ୍ଦାଫାଶ ହେବ ବୋଲି ଆମେ କହିପାରିବା।
ତେବେ ବିଶ୍ୱଜିତ, ବର୍ତ୍ତମାନ ସୁଦ୍ଧା ଯୋଉ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କବ୍ଜାରେ ରଖିଛି ବା ପୁଲିସ ବର୍ତ୍ତମାନ ସେମାନଙ୍କୁ ଗିରଫ କରିଛି, ସେ ଅଭିଯୁକ୍ତମାନଙ୍କ ଘର କୋଉଠି ଏବଂ ସେମାନଙ୍କର ମୋଡସ୍ ଅପରେଣ୍ଡି କ'ଣ?
ଯାହା ବର୍ତ୍ତମାନ ଆମେ ପ୍ରାଥମିକ ସୂଚନାରୁ ଯାହା ଆମ ପାଖରେ ଖବର ରହିଛି ସୌଭାଗ୍ୟ, ସେମାନେ ସ୍ଥାନୀୟ ଅଞ୍ଚଳର ଯାହା କୁହାଯାଉଛନ୍ତି, ପ୍ରଥମରେ ସେମାନେ ପିକଅପ୍ ଭ୍ୟାନ୍ରେ ଆସୁଥିଲେ, ଚାରିଜଣ ଆସୁଥିଲେ ପାଖାପାଖି ପିକଅପ୍ ଭ୍ୟାନ୍ରେ। ପ୍ରଥମେ କିଛି ଟ୍ରକ୍ ହୁଅନ୍ତୁ କିମ୍ବା ଯେଉଁ ନିଛାଟିଆ ସ୍ଥାନରେ ହଉ କିମ୍ବା ଯେଉଁ ଗହଳି ସ୍ଥାନମାନଙ୍କରେ ଯେତେବେଳେ ଟ୍ରକ୍ ଲାଇନ୍ କରିକି ମଞ୍ଚେଶ୍ୱର ଭିତରେ ରଖାଯାଉଛି, ରାତି ମଝିରେ ଯେତେବେଳେ ସମସ୍ତେ ଶୋଇପଡ଼ୁଛନ୍ତି, ସେମାନେ ସେତେବେଳେ ତାଙ୍କ ଅପରେସନ୍ ଆରମ୍ଭ କରୁଥିଲେ ଏବଂ ସେ ପିକଅପ୍ ଭ୍ୟାନ୍ରେ ବ୍ୟାଟେରୀ ଲୋଡ୍ କରିକି ଫେରାର ହୋଇଯାଉଥିଲେ ରାତାରାତି। ଏବଂ କେବଳ ଏତିକି କଥା ନୁହଁ, କିଛି ଦିନ 7-8 ଦିନ ତଳେ ଯେଉଁ ପିକଅପ୍ ଭ୍ୟାନ୍ରେ ସେମାନେ ଚୋରି କରିବାକୁ ଆସିଥିଲେ, ସେଇ ପିକଅପ୍ ଭ୍ୟାନ୍କୁ ମଧ୍ୟ ସ୍ଥାନୀୟ ଲୋକମାନେ ଧରିଥିଲେ ଏବଂ କିନ୍ତୁ ସେମାନେ ତାକୁ ପୋଲିସକୁ ଦେଇନଥିଲେ। ଏବଂ ସେମାନଙ୍କୁ ପରେ ସେ ପିକଅପ୍ ଭ୍ୟାନ୍କୁ ଯେତେବେଳେ ଛାଡ଼ିଲେ, ସେମାନେ ପୁଣି ଥରେ ଚୋରମାନେ ସେ ପିକଅପ୍ ଭ୍ୟାନ୍ ଜରିଆରେ ପୁଣି ଆରମ୍ଭ କଲେ ତାଙ୍କର ବ୍ୟାଟେରୀ ଚୋରା ଅପରେସନ୍। ଏବଂ ଯାହା କୁହାଯାଉଛି ଯେ ଏମାନେ ଚାରିଜଣ ଆସୁଥିଲେ, ଚାରିଜଣ ଭିନ୍ନ ଭିନ୍ନ ଜାଗାକୁ ଯାଉଥିଲେ ଏବଂ ଯେଉଁ ଟ୍ରକ୍ ନିଛାଟିଆ ସ୍ଥାନରେ ହେଉ କିମ୍ବା ଗହଳି ସ୍ଥାନରେ ହେଉ ରଖାଯାଉଥିଲା ରାତି ତମାମରେ। ତେଣୁ ରାତି 2ଟାରୁ ଭୋର 4ଟା 5ଟା ମଧ୍ୟରେ ଏମାନେ ତାଙ୍କର ବ୍ୟାଟେରୀ ଚୋରିର ଅପରେସନ୍ କରୁଥିଲେ ଏବଂ ସେଇ ପିକଅପ୍ରୁ ପିକଅପ୍ ଭ୍ୟାନ୍ ଯୋଗେ ଫେରାର ହୋଇଯାଉଥିଲେ। ତେଣୁ ବର୍ତ୍ତମାନ ପୋଲିସ ପାଖରେ ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ସେମାନେ କାହାକୁ ନେଇକି ବିକ୍ରି କରୁଥିଲେ ଏବଂ ସେ ଯେ କିଣୁଥିଲା ସେଇ ଲୋକ ଜଣକ କିଏ, ଏମାନେ ପର୍ଟିକୁଲାରଲି ଜଣକୁ ବିକ୍ରି କରୁଥିଲେ ନା ଭିନ୍ନ ଭିନ୍ନ ଜାଗାରେ ନେଇକି ଚୋରା ବ୍ୟାଟେରୀ ବିକ୍ରି କରୁଥିଲେ। ତେଣୁ ଏଇସବୁ ଜିନିଷ ତଦନ୍ତ ଆଗକୁ ଯଦି ଯେତେ ଯେତେ ପୋଲିସ ଆଗକୁ ନେବ, ଏଇ ସବୁ ନୂଆ ନୂଆ ଫର୍ଦ୍ଦ ଉନ୍ମୋଚିତ ହେବ। ସୌଭାଗ୍ୟ।
ବିଶ୍ୱଜିତ, ଯଦି ଦେଖାଯିବ ପୂର୍ବରୁ ଗାଡ଼ି ଚୋର ଦେଖାଯାଇଛି, ଗାଡ଼ିର ପାର୍ଟସ ଚୋରି କରି ନେଉଥିବା କଥା ଦେଖାଯାଇଛି, କିନ୍ତୁ ଯୋଉ ବ୍ୟାଟେରୀ ଚୋର ଏ ଗୋଟେ ନୂଆ ଟ୍ରେଣ୍ଡ। ଚୋରି ଯଦି କାହା ଗାଡ଼ିର ବ୍ୟାଟେରୀ ଚୋରି କରାଗଲା, ହୁଏତ କାହାର ସନ୍ଦେହ ହେବନି ଏବଂ ଏମାନେ ଅତି ଖୁଲାମ ଖୁଲା ଭାବରେ ବ୍ୟାଟେରୀକୁ ଚୋରି କରିକି ଫେରାର ମଧ୍ୟ ହୋଇଯାଇପାରନ୍ତି। ତ ଏଇ ଯୋଉ ନୂଆ ଟ୍ରେଣ୍ଡକୁ ନେଇକି କ'ଣ ଦେଖୁଛନ୍ତି ଆପଣ?
ସୌଭାଗ୍ୟ, ଗୋଟେ ବଡ଼ କଥା ହେଲା ଯେ ଯେତେବେଳେ ବ୍ୟାଟେରୀ ଚୋରି ଉପରେ, ବ୍ୟାଟେରୀ ଉପରେ ସମ୍ଭବତଃ କେହି ନଜର ପକାଇନାହାନ୍ତି। ଆପଣ ଯଦି ଗାଡ଼ି ଚୋରି କରିବେ ଗୋଟେ ଗହଳି ସ୍ଥାନରୁ, ଚୋରମାନେ ଅଭିଯୁକ୍ତମାନେ ଚୋରି କରିବେ, ତାହେଲେ ହୁଏତ କି ଧରା ପଡ଼ିପାରେ। ଯଦି ଗହଳି ସ୍ଥାନରେ ହୁଅନ୍ତୁ, ଫାଙ୍କା ସ୍ଥାନ ଗୋଟେ ଗାଡ଼ି ରଖାହେଇଛି ଏବଂ ଏଇମାନେ ଯେତେବେଳେ କ'ଣ କରନ୍ତି, ଗାଡ଼ି ଭିତରେ ସାବଧାନତା ସହିତ ତାର ବ୍ୟାଟେରୀ ଚୋରି କରି ନେଇଯାଆନ୍ତି। ଏହାଦ୍ୱାରା କାହାର ନଜର ସେମାନଙ୍କ ଉପରେ ପଡ଼ିବ ନାହିଁ। ଆପଣ ଯଦି ଘରେ ବି ଆପଣ ବାହାରେ କିଛି ଗାଡ଼ି ରାସ୍ତା ଉପରେ ପାର୍କିଂ କରୁଛନ୍ତି, ସେମାନେ ବ୍ୟାଟେରୀ ଚୋରି କରିକି ଯେତେବେଳେ ନେଇଯିବେ, ସାଧାରଣତଃ କେହି ଲୋକ ଜାଣିପାରିବେନି ଯେ ଆପଣ ଗାଡ଼ିରେ ବ୍ୟାଟେରୀ ନାହିଁ, କିମ୍ବା ସମ୍ପୃକ୍ତ ଲୋକ ଜଣକ ମଧ୍ୟ ଜାଣିପାରିବେନି ଯେ ତାଙ୍କ ଗାଡ଼ିରେ ବ୍ୟାଟେରୀ ନାହିଁ। ଏବଂ ଯେତେବେଳେ ସେ ଷ୍ଟାର୍ଟ ମାରିବା ଆରମ୍ଭ କରିବେ, ସେତେବେଳେ ଗାଡ଼ି ଷ୍ଟାର୍ଟ ହେବନି, ସେତେବେଳେ ଦେଖିବେ ଯେତେବେଳେ ତା ବ୍ୟାଟେରୀ ଚୋରି ହେଇଥିବା ଜାଣିବାକୁ ପାଇବେ। ତେଣୁ ଏ ବ୍ୟାଟେରୀ ଚୋରିଟାକୁ ସେମାନେ ଏକ ଅଭିନବ ଉପାୟରେ ଆରମ୍ଭ କରିଛନ୍ତି। ଯେତେବେଳେ ଫାଙ୍କା ଟ୍ରକ୍ ହଉ କିମ୍ବା ଗୋଟେ ଗୋଟେ ଟ୍ରକ୍ରେ ଯିବା, ଯେତେବେଳେ ଆପଣ ସିସିଟିଭି
ତେବେ ବିଶ୍ୱଜିତ, ସବୁଠୁ ବଡ଼ କଥା ହଉଛି
ବର୍ତ୍ତମାନ ସମୟରେ ଦର୍ଶକମାନଙ୍କୁ ସେମାନେ ମଧ୍ୟ
ବିଶ୍ୱଜିତ, ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ଚୋରମାନେ ବିଶେଷ କରି କୋଉ ଅଞ୍ଚଳକୁ ଟାର୍ଗେଟ କରନ୍ତି ଏବଂ କୋଉ କୋଉ ଗାଡ଼ିକୁ ଟାର୍ଗେଟ କରନ୍ତି, ଯାହାଦ୍ୱାରା କି ସେମାନେ ଗାଡ଼ିରୁ ଅତି ସହଜରେ ବ୍ୟାଟେରୀ ବାହାର କରିଦେବେ?
ନିଶ୍ଚିତ ଭାବେ ସୌଭାଗ୍ୟ, ଏଇଟା ସେମାନେ ବର୍ତ୍ତମାନ ସମୟରେ ଯାହା ଖବର ଆସିଛି, ଯେଉଁ ଅଭିଯୋଗକାରୀମାନେ ଆମକୁ ଖବର କରିଛନ୍ତି, ମୁଖ୍ୟତଃ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରୁ ବେଶୀ ଚୋରି ହେଇଛି। କ'ଣ ପାଇଁ? ଏଠାରେ ଅଧିକରୁ ଅଧିକ ସଂଖ୍ୟକ ଟ୍ରକ୍ ସବୁଦିନ ଯାଆ ଆସିବା କରେ, ଅନେକ ମାଲ ପରିବହନ ହୁଏ। ସେଇଥିପାଇଁ ଏଇ ଜାଗାକୁ ହିଁ ସେମାନେ ଅଧିକ ଟାର୍ଗେଟ୍ କରନ୍ତି ଏବଂ ସେମାନେ ଟ୍ରକ୍ର କିମ୍ବା ହୁଅନ୍ତୁ କିମ୍ବା 16 ଚକିଆକୁ ଯାହାକୁ କୁହନ୍ତି ତାକୁ ହୁଅନ୍ତୁ, ଏଇସବୁ ବ୍ୟାଟେରୀକୁ ଟାର୍ଗେଟ୍ କରନ୍ତି, କାରଣ ଏହାର ମୂଲ୍ୟ ଅଧିକ ରହିଥାଏ ଯାକୁ ଯେତେବେଳେ ଚୋରାରେ ସେମାନେ ବିକ୍ରି କରିଥାନ୍ତି। ତେଣୁ ଏଇସବୁ ଜାଗା ଯେଉଁମାନେ ଗହଳି ଏରିଆ, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ସେହିସବୁ ଅଞ୍ଚଳର ଟାର୍ଗେଟ୍ କରିଥାନ୍ତି ବ୍ୟାଟେରୀ ଚୋରି କରିବାରେ। ଏ ଯେତିକି ଆଜି ଧରା ପଡ଼ିଛନ୍ତି, ମାତ୍ର 2 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଫେରାର ରହିଛନ୍ତି। ତେଣୁ ପୁଲିସ ସେଇ 2 ଜଣଙ୍କୁ ନେଇକି ମଧ୍ୟ ପଚରାଉଚରା ଆରମ୍ଭ କରିଛି। ଆଉ ତାଙ୍କ ଗ୍ୟାଙ୍ଗରେ କେଉଁ କେଉଁ ଲୋକମାନେ ଅନ୍ୟ ଅଭିଯୁକ୍ତମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ପୁଲିସ ଖୋଜିବା ଆରମ୍ଭ କରିଛି ଏବଂ କାହାକୁ ସେମାନେ ବିକ୍ରି କରୁଥିଲେ ସେଇ ନେଇ ମଧ୍ୟ ପୁଲିସ ତଦନ୍ତ କରିବା ଆରମ୍ଭ କରିଛି ମଞ୍ଚେଶ୍ୱର ଥାନା ପୁଲିସ। ସୌଭାଗ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ପୁଲିସ ତଦନ୍ତ ଯେତେ ଆଗକୁ ଯିବ, ସେତେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ। ଏମାନେ କୋଉଠିକୁ ନେଇକି ଚାଲାଣ କରୁଥିଲେ ବ୍ୟାଟେରୀ ଏବଂ ବ୍ୟାଟେରୀ ଚୋରି କରିବାର ପଛର ରହସ୍ୟ କ'ଣ ଥିଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ତାଙ୍କ ଗ୍ୟାଙ୍ଗର କେତେ ଜଣ ଲିଡର ରହିଛନ୍ତି, କୋଉ କୋଉ ଜାଗାରେ ଏମାନେ ନିଜର ଅପରେସନ ଜାରି ରଖୁଛନ୍ତି, ଏ 2 ଜଣ ଅଭିଯୁକ୍ତ ନା ଆଉ କିଛି ଅଭିଯୁକ୍ତ ଅଛନ୍ତି, ପୁଲିସ ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରିଛି। କାହିଁକି ନା ବର୍ତ୍ତମାନ ସୁଦ୍ଧା ବ୍ୟାଟେରୀ ଚୋରା ଗ୍ୟାଙ୍ଗ ବର୍ତ୍ତମାନ ସୁଦ୍ଧା ପୁଲିସ ହାତ ଲାଗି ସାରିଛି ଏବଂ 2 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ ସରିଛି। 2 ଜଣ ଅଭିଯୁକ୍ତଙ୍କୁ ଅଧିକ ଖୋଲତାଡ଼ କଲେ ହିଁ ପୁରା ବ୍ୟାଟେରୀ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେବେ ବୋଲି ଆଶା କରାଯିବ।